ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣ ଏଇ ଯେଉଁ ପତ୍ରକୁ ଦେଖୁଛନ୍ତି, ଆପଣ ଜାଣିଥିବେ ଏ ପତ୍ରର ନାଁ କେତେ ଜଣ କୁହନ୍ତି ବ୍ରାହ୍ମୀ, ଘୋଡ଼ା ଡାବୁଆ, ଥାକୁଲେଇ ପତ୍ର ମଧ୍ୟ କୁହନ୍ତି। ପ୍ରାୟ ଏଇଟା ସମସ୍ତଙ୍କର ବାରିରେ ମଧ୍ୟ ଥାଏ। ପ୍ରାୟ ଜାଗାରେ ୟାକୁ, ଏଇ ଗଛକୁ, ଏଇ ଯେଉଁ ପତ୍ରକୁ ଆମେ ଦେଖିବାକୁ ମିଳିଥାଏ। ମୁଁ ଆଜି ଆପଣଙ୍କୁ କିଛି କହିବାକୁ ଚାହୁଁଛି ପତ୍ରର କିଛି ଉପକାରିତା ବିଷୟରେ। ଶୁଣନ୍ତୁ, ଆଜିକାଲି ତ ସମସ୍ତଙ୍କର ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ଦେଖାଯାଏ, ପେଟ ଗରମ ବି ହେଇଥାଏ, ହେୟାର୍ ପ୍ରୋବ୍ଲେମ୍ ଦେଖାଯାଉଛି, ଆଖିର ପ୍ରୋବ୍ଲେମ୍ ଦେଖାଯାଉଛି। କିନ୍ତୁ ଏଇ ଗୋଟେ ହିଁ ପତ୍ର ସବୁ ସମସ୍ୟାର ଦୂର କରିଥାଏ। କେମିତି? ଏଇ ପତ୍ରକୁ ଆମେ ଯଦି ସକାଳେ ଏଇ 7ଟା କି 8ଟା ପତ୍ର ଆମେ ଯଦି ଖାଇବା ସକାଳୁ, ଡେଲି ବେସିସ୍ରେ ଆମେ ଯଦି ଖାଉଛେ, ଆମର ପେଟ ଥଣ୍ଡା ରହିଥାଏ, ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହୋଇଥାଏ, ଆମର ଆଖିର ପାୱାର ବଢ଼ିଥାଏ, ହେୟାରର ଗ୍ରୋଥ୍ ବି ମଧ୍ୟ ହେଇଥାଏ, ବହୁତ ସାରା ବେନିଫିଟ୍ ହେଇଥାଏ। ଆଉ ଏଇ ପତ୍ରକୁ ଯଦି ଛୋଟ ପିଲାମାନେ ଖାଇବେ ନା, ବହୁତ ବଢ଼ିଆ ହେଇଥାଏ, କାରଣ ଆମ ନିଦଟା ବହୁତ କ୍ଲିଅର୍ ହେଇଥାଏ ଆଉ ମେମୋରି ପାୱାର ମଧ୍ୟ ବଢ଼ିଥାଏ। ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ।